ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା। ବଣ୍ଟି ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଅତାବିରାରେ ଥିବା ଦମଦମା ପୋଲ ଉପରକୁ ଚଢ଼ିଯାଇଛି ବସ୍। ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ପାଖାପାଖି 25 ଜଣ ଯାତ୍ରୀ ରହିଥିବା ବେଳେ ଖଣ୍ଡିଆ ଖାବରା ହୋଇ ଅତାବିରା ହସ୍ପିଟାଲରେ ସମସ୍ତଙ୍କର ଚିକିତ୍ସା ଚାଲିଛି। ତେବେ ଗୋଟିଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ଅଳ୍ପକେ ବର୍ତ୍ତିଛନ୍ତି। ବର୍ତ୍ତମାନ ସମୟରେ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଶରୀରରେ ଆଘାତ ଲାଗିଛି ଏବଂ ସେମାନଙ୍କୁ ଫାଷ୍ଟ ଏଡ୍ ଯୋଗାଇ ଦିଆଯାଇଛି। ଘରୋଇ ବସ୍ ଦୁର୍ଘଟଣା ଘଟିଛି। କେଉଁଭଳି ଭାବରେ ଜାତୀୟ ରାଜପଥ ଉପରେ ଏଭଳି ଏକ ଅଘଟଣ ଘଟିଯାଇଛି। ସମ୍ବଲପୁର ବରଗଡ଼ 53 ନମ୍ବର ଏନ୍ଏଚ୍ରେ ଇଏ ଦୁର୍ଘଟଣାର ଚିତ୍ର ରହିଛି। ପୁରାପୁରି ଆପଣ ଦେଖନ୍ତୁ ବସ୍ଟି କିଭଳି ଭାବରେ ପୋଲ ଉପରେ ଚଢ଼ି ରହିଛି ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ଅଳ୍ପକେ ବର୍ତ୍ତିଛନ୍ତି। ଅନନ୍ତ ମୋଟାରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ଏ ଭିଜୁଆଲ ସାମ୍ନାକୁ ଆସୁଛି ଯେତେବେଳେ ଇଏ ଦୁର୍ଘଟଣାର ଚିତ୍ର ରହିଛି। ସମ୍ବଲପୁର ବରଗଡ଼ 53 ନମ୍ବର ଏନ୍ଏଚ୍ରେ ଦୁର୍ଘଟଣା ଘଟିଛି। ପାଖାପାଖି 25ରୁ ଉର୍ଦ୍ଧ୍ୱ ଯାତ୍ରୀ ସବାର ଥିଲେ ଏବଂ ସମସ୍ତଙ୍କୁ ଆଘାତ ଲାଗିଛି। ସମସ୍ତଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି। କିନ୍ତୁ ଏଭଳି ଘଟଣା କେମିତି ଘଟିଗଲା, କେତେବେଳେ ଘଟିଲା?
ନିଶ୍ଚିତ ଦେଖନ୍ତୁ, ଆମେ କହିପାରିବା ଆଜି ପ୍ରାୟ 9ଟା ସମୟରେ ହେବ, ଯେହେତୁ ଯୋଉ ଘରୋଇ ବସ୍ ରହିଛି ବଣ୍ଟି, ସେଇ ଯୋଉ ଦମଦମା ବ୍ରିଜ ରହିଛି ଅତାବିରା ପାଖରେ, ଦମଦମା ବ୍ରିଜ ଭାରସାମ୍ୟ ହରେଇ ଦମଦମା ବ୍ରିଜ ଉପରକୁ ଚଢେଇ ଦେଇଥିଲା। ଯେହେତୁ ଆମେ କହିବାର ଗୋଟେ ବଡ ଅଘଟଣରୁ ଟଲି ଯାଇଛି। କାହିଁକି ନା ଦେଖନ୍ତୁ, ଯଦି ବ୍ରିଜ ତଳକୁ ଖସି ଯାଇଥାନ୍ତା ତ ଏ 25 ଜଣର କଣ ଅବସ୍ଥା ହେଇଥାନ୍ତା ଆପଣ ନିଜେ ଭାବି ପାରୁଥିବେ। କିନ୍ତୁ ଯଦି କହିପାରିବା ଗୋଟେ ବଡ ଅଘଟଣରୁ ଟଲି ଯାଇଛି। ଅନ୍ୟପଟେ ଯୋଉ 25 ଯାତ୍ରୀ ଥିଲେ ସେମାନେ ଖଣ୍ଡିଆ ଖାବରା ହେଇଛନ୍ତି ଓ ଅତାବିରା ଯୋଉ ହସ୍ପିଟାଲ ରହିଛି ସେ ଜାଗାରେ ଚିକିତ୍ସିତ ହେଇଛନ୍ତି। କୋଉଠି କୋଉଠି ନା କୋଉଠି ଯାହା ଚର୍ଚ୍ଚା ହଉଛି, ଡ୍ରାଇଭର ଜଣକ ଭାରସାମ୍ୟ ହରେଇ ସେ ବ୍ରିଜ ଉପରକୁ ଚଢେଇ ଦେଇଥିବା ଜଣାପଡୁଛି। ଅନ୍ୟପଟେ ଯୋଉ ଯାତ୍ରୀମାନେ ଥିଲେ ତାଙ୍କୁ ସ୍ଥାନୀୟ ଲୋକେମାନେ ତାଙ୍କୁ ଯୋଉ ପାଖରେ ହସ୍ପିଟାଲ ଥିଲା, ଯୋଉ ଅତାବିରା ହସ୍ପିଟାଲ ରହିଥିଲା, ସେଟାକୁ ସେମାନେ ଚିକିତ୍ସା ପାଇଁ ନେଇଛନ୍ତି। ଆଉ କୋଉଠି ନା କୋଉଠି ଯୋଉ କହିପାରିବା ସାମାନ୍ୟ ଖଣ୍ଡିଆ ଖାବରା ହେଇଛନ୍ତି ଯାତ୍ରୀମାନେ ଓ ଅଳ୍ପକେ ବର୍ତ୍ତି ହେଇଛନ୍ତି।
ନିହାତି ଭାବରେ ସାମାନ୍ୟ ଖଣ୍ଡିଆ ଖାବରା ହୋଇଛନ୍ତି, କିନ୍ତୁ ଏକ ବଡ଼ ଅଘଟଣ, ଯେଉଁ ଅଘଟଣଟି ଟଳି ଯାଇଛି। ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଚିତ୍ର ସାମ୍ନାକୁ ଆସୁଛି। ଯାତ୍ରୀମାନେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଏ ବସ୍ରେ ସବାର ଥିଲେ ଏବଂ ସମସ୍ତେ ଅଳ୍ପକେ ବର୍ତ୍ତିଛନ୍ତି। ସମ୍ବଲପୁର ବରଗଡ଼ 53 ନମ୍ବର ଏନ୍ଏଚ୍ରେ ଏ ଦୁର୍ଘଟଣା ଆଜି ସକାଳ 9ଟାରେ ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।